ବିଚକ୍ଷଣ ପ୍ରତିଭାର ଅଧିକାରୀ ପ୍ରଜ୍ଞାନାନନ୍ଦ ଚେସ୍ ବିଶ୍ୱକପ୍ରେ ଚମତ୍କାର ପ୍ରଦର୍ଶନ। ମାତ୍ର 18 ବର୍ଷ ବୟସରେ ବିଶ୍ୱକପ୍ରେ ରନର୍ ଅପ୍। ବିଶ୍ୱର 1 ନମ୍ବର ଚେସ୍ ଖେଳାଳି ମ୍ୟାଗ୍ନସ୍ କାର୍ଲେସନଙ୍କୁ କଡ଼ା ଟକ୍କର ଦେଇଛନ୍ତି ଭାରତର ଆର୍ ପ୍ରଜ୍ଞାନାନନ୍ଦ। ଆଜରବାଇଜାନରେ ଅନୁଷ୍ଠିତ ହୋଇଥିବା ଏହି ବିଶ୍ୱକପ୍ ଫାଇନାଲରେ ଗୋଟିଏ ପଟେ ଅଭିଜ୍ଞ ମାଗ୍ନସ୍ କାର୍ଲେସନ ଥିଲେ, ଅନ୍ୟପଟରେ ତାଙ୍କୁ କଡ଼ା ଜବାବ ଦେଉଥିଲେ ଭାରତର ଯୁବ ଚେସ୍ ଖେଳାଳି ପ୍ରଜ୍ଞାନାନନ୍ଦ। ସେମାନଙ୍କ ମଧ୍ୟରେ ଖେଳାଯାଇଥିବା ଦୁଇଟି ମ୍ୟାଚ୍ ଡ୍ରରେ ଶେଷ ହୋଇଥିଲା ଏବଂ ଶେଷରେ ଟାଇବ୍ରେକରର ସହାୟତା ନିଆଯାଇଥିଲା। ପ୍ରଥମ ମ୍ୟାଚ୍ରେ କାର୍ଲେସନ୍ ବିଜୟୀ ହେବା ପରେ ଦ୍ୱିତୀୟ ମ୍ୟାଚ୍ ଥିଲା ପ୍ରଜ୍ଞାନାନନ୍ଦଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଥିରେ ଚମତ୍କାର ପ୍ରଦର୍ଶନ କରି ମ୍ୟାଚ୍କୁ ଡ୍ର ରଖିଥିଲେ ଚେନ୍ନାଇ ଜନ୍ମିତ ପ୍ରଜ୍ଞାନାନନ୍ଦ। କିନ୍ତୁ ଏହା ଟାଇଟଲ୍ ହାସଲ ପାଇଁ ପର୍ଯ୍ୟାପ୍ତ ନଥିଲା। ଶେଷରେ ନିଜର ଅଭିଜ୍ଞତାକୁ ଉପଯୋଗ କରି ଟାଇଟଲକୁ ହାସଲ କରିନେଇଥିଲେ ନରୱେର କାର୍ଲେସନ୍। ପ୍ରଜ୍ଞାନାନନ୍ଦ ରନର୍ ଅପ୍ ହୋଇଥିଲେ ମଧ୍ୟ ଫିଡେ କ୍ୟାଣ୍ଡିଡେଟ୍ସ ଟୁର୍ଣ୍ଣାମେଣ୍ଟ ପାଇଁ ଯୋଗ୍ୟତା ହାସଲ କରିଛନ୍ତି। ଅବଶ୍ୟ ଏଭଳି ସଫଳତା ତାଙ୍କୁ ରାତାରାତି ବି ମିଳିନି। ବିଶ୍ୱର 3 ନମ୍ବର ଚେସ୍ ଖେଳାଳି ଫାବିଆନୋ କାରୁଆନୋଙ୍କୁ ହରାଇ ସେ ଫାଇନାଲ ଖେଳିବାକୁ ଯୋଗ୍ୟତା ହାସଲ କରିଥିଲେ। ତା ପୂର୍ବରୁ ବିଶ୍ୱ ମାନ୍ୟତାରେ ଦ୍ୱିତୀୟ ସ୍ଥାନରେ ଥିବା ହିକାରୁ ନାକାମୁରାଙ୍କୁ ସେ ପରାଜିତ କରିଥିଲେ।
The whole nation is actually praying for him. I was getting goosebumps reading some of the messages, really, like, it's just great. Thanks to all of them. I mean, each and one of them, like, really grateful. I don't know what else to say. I'm sure that this is just the beginning of Prag's career and he'll bring back a lot of glory to our nation. And I mean, he's just starting now. He's selected for the candidates next year. I'm very sure that he'll put a lot of hard work and he'll do his best and yeah, he'll make us proud for sure.
He lost to Magnus Carlsen. He is all world number one. Result is not material here. Playing with the world number one is considered to be the very great thing. Pragg has got the opportunity to play with the world number one.
ଅନନ୍ୟ ପ୍ରତିଭାର ଅଧିକାରୀ ପ୍ରଜ୍ଞାନାନନ୍ଦ ମାତ୍ର 4.5 ବର୍ଷ ବୟସରୁ ଚେସ୍ ଖେଳିବା ଆରମ୍ଭ କରିଥିଲେ। କିନ୍ତୁ ଏଥିପ୍ରତି ପ୍ରଥମେ ତାଙ୍କର ଆଗ୍ରହ ନଥିଲା। ସେ ଅଧିକ ସମୟ ଟିଭିରେ କାର୍ଟୁନ ଶୋ ଦେଖୁଥିବାରୁ ତାଙ୍କ ନଜର ହଟାଇବାକୁ ତାଙ୍କ ଭଉଣୀ ବୈଶାଳୀ ତାଙ୍କୁ ଚେସ୍ ଶିଖାଇଥିଲେ। ସମୟକ୍ରମେ ସେ ଚେସ୍କୁ ପସନ୍ଦ କଲେ ଆଉ ତା ପରଠାରୁ ସେ ଗୋଟିଏ ପରେ ଗୋଟିଏ ଅନେକ ସଫଳତା ଏମିତି ପାଇଚାଲିଛନ୍ତି। 7 ବର୍ଷରୁ କମ୍ ବୟସ ବର୍ଗରେ ଜାତୀୟ ଚେସ୍ ଚାମ୍ପିଅନସିପ୍ ଜିତି ସେ ଚର୍ଚ୍ଚାକୁ ଆସିଥିଲେ। ବିଶ୍ୱର ସର୍ବକନିଷ୍ଠ ଖେଳାଳି ଭାବେ ସେ ଇଣ୍ଟରନ୍ୟାସନାଲ ଚେସ୍ ମାଷ୍ଟର ଟାଇଟଲ ମଧ୍ୟ ହାସଲ କରିଛନ୍ତି। ସେତେବେଳକୁ ତାଙ୍କ ବୟସ ଥିଲା ମାତ୍ର 10 ବର୍ଷ 10 ମାସ 19 ଦିନ। ଏହାର ଠିକ୍ 2 ବର୍ଷ ପରେ ସେ ଗ୍ରାଣ୍ଡମାଷ୍ଟର ଟାଇଟଲ ହାସଲ କରିଥିଲେ। ମାତ୍ର 14 ବର୍ଷ ବୟସରେ ସେ 2600 ୟେଲୋ ରେଟିଂ ପାଇଥିଲେ। ନିଜର ସ୍ୱର୍ଣ୍ଣିମ କ୍ୟାରିୟର ଭିତରେ ଅନେକ ଅଭିଜ୍ଞ ଖେଳାଳିଙ୍କୁ ମଧ୍ୟ ପରାଜିତ କରିଛନ୍ତି ପ୍ରଜ୍ଞାନାନନ୍ଦ। ଚେସ୍ ଜଗତରେ ଅପରାଜେୟ ଖେଳାଳି ଭାବେ ପରିଚିତ ବିଶ୍ୱର 1 ନମ୍ବର ଖେଳାଳି ମ୍ୟାଗ୍ନସ୍ କାର୍ଲସନଙ୍କୁ ଗତବର୍ଷ ହରାଇ ସେ ଚର୍ଚ୍ଚାକୁ ବି ଆସିଥିଲେ। ପ୍ରଜ୍ଞାନାନନ୍ଦ ଆଗାମୀ ଦିନରେ ପୂର୍ବତନ ବିଶ୍ୱ ଚାମ୍ପିୟନ ବିଶ୍ୱନାଥନ ଆନନ୍ଦଙ୍କ ପରି ସଫଳତା ହାସଲ କରିପାରନ୍ତି ବୋଲି କ୍ରୀଡ଼ା ବିଶେଷଜ୍ଞମାନେ ମତ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।